ମୋ ସପନ, ମୋ ସବୁ କିଛି କହିବାକୁ ଗଲେ ଏ ମୋ ଲାଇଫ୍ ପାର୍ଟନର।
ଲାଗିଥିବା ଦେହରେ।
ଏ ଅଲଗା
ମୋ ଦିଅର ଶୁଭମ ଦାସ। ହଁ ବିଲୁ।
ଅବେ ଶୁଭମ, ତୋତେ କହିଥିଲି ନା ବିଚ୍ କଲେଜ ଛକରେ ଏଠି ତୋତେ ଗୋଡ଼େଇ ଗୋଡ଼େଇ ହାରିବି ବେ। ବଦ ବେଲୁ ଖଣ୍ଡାଲେ ମଜା କରେ ସବୁ ସୁରର ତାଳେ ତାଳେ।
ଭାଇ ନମସ୍କାର। ଭାଉଜ ନମସ୍କାର।
ଆରେ ଶୁଭମ, ତୁ ହଠାତ୍ ଆର୍ ଫୋନ୍ ଫୋନ୍ କିଛି ନେଇ, ଆରେ ଖବର ବାର୍ତ୍ତା କିଛି ନେଇ ହଷ୍ଟେଲରୁ ସିଧା ସିଧା ଚାଲି ଆସିଲୁ, କଥା କ'ଣ ଶୁଭମ?
ବଡ଼ ଭାଇ, ଘର ଛାଡ଼ି ହଷ୍ଟେଲ ରହି ପାଠ ପଢ଼ିବା ବହୁତ ଦିନ ହେଇଗଲା, ଆଉ ତମର କଥା ମଧ୍ୟ ବହୁତ ମନେ ପଡୁଥିଲା। ତେଣୁ ମୁଁ ଭାବିଲି ଆଜି ଛୁଟି ଦିନଟା ଘରେ ଯାଇ ସମସ୍ତଙ୍କୁ ଦେଖା କରି ଆସିବି।
ଆଚ୍ଛା ଶୁଭମ, ତୋ ପାଠ ପଢ଼ା କେମିତି ଚାଲିଛି? ତୋ ଦେହ ମଧ୍ୟ ଭଲ ଅଛି ତ?
ଆରେ ହଁ ବଡ଼ ଭାଇ, ମୋ ପାଠ ପଢ଼ା ଭଲ ଚାଲିଛି ଆଉ ମୋ ଦେହ ମଧ୍ୟ ଭଲ ଅଛି।
ଶୁଭମ, ମୋ ଟିକି ଦିଅର, ମୁଁ ଜାଣିଛି ତୁ ମିଛ କହୁଛୁ, କାରଣ ତୋ ମୁହଁରେ ସବୁ ଜଣା ପଡୁଛି।
ମୁଁ ସତ କହୁଛି ଭାଉଜ, ମୋ ପାଠ ପଢ଼ା ଭଲ ଚାଲିଛି ଆଉ ମୋ ଦେହ ମଧ୍ୟ ଭଲ ଅଛି।
ଆରେ ହିରୋ, ଏଇ ବୟସରେ ରାତି ରାତି ଅନିଦ୍ରା ହେବା, ଫୋନରେ ଗପିବା, ପାଠ ପଢ଼ାରେ ମନ ନ ଲାଗିବା କେବଳ ଜଣେ ହିଁ କରିଥାଏ, ତା ଅଛି ଝିଅ, ମାନେ ପ୍ରେମ ମ।
ଭାଉଜ, ଆରେ ଆରେ, ତମେ ସବୁ କଣ କହୁଛ? ମୁଁ ମାନୁଛି ତମ କଥା ସବୁ ସତ, କିନ୍ତୁ ମୁଁ ସେମିତି ନୁହଁ। ମୁଁ ଖାଲି ମନ ଲଗେଇ ପାଠ ପଢୁଛି।
ଶୁଭମ, ପାଠ ପଢୁଛ ନିଜ ବୁଦ୍ଧିରେ, ତାହା ଦେଖାଯାଏ ନାହିଁ, କିନ୍ତୁ ପ୍ରେମକୁ ରଖିଛ ନିଜ ଗଳାରେ, ତାହା ସମସ୍ତଙ୍କୁ ଦେଖାଯାଏ।
କେମିତି ଭାଉଜ, କେମିତି?
ଆରେ ଏ ରଙ୍ଗିଲା ଟୋକା ଭାରି ସ୍ମାର୍ଟ। ଏଇ ଦେଖ ମ।
ଭାଉଜ, ଏ ରଙ୍ଗ ମଧ୍ୟ ମୋ ଜୀବନ, ମୋ ସପନ, ମୋ ସବୁ କିଛି କହିବାକୁ ଗଲେ ଏ ମୋ ଲାଇଫ୍ ପାର୍ଟନର।
ଲାଗିଥିବା ଦେହରେ
ଏ ଅଲଗା ସବୁବେଳେ ମୋ ସାଥେ ରଖେ, ମୋ ପାଖରେ ରଖେ।
ଛାଡ଼ି ପାରୁନି।
ଏ ମେରି ଜାନ ହେ ଜାନ। ସତରେ ଯେଉଁଦିନ ତା ସହିତ ଦେଖା ହେଇଛି, ନା ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉଛି, ନା ମୋତେ କଲେଜ ଯିବାକୁ ଇଚ୍ଛା ହେଉଛି।
ତୋର
ସବୁବେଳେ ପ୍ରତି ମୁହୂର୍ତ୍ତରେ ତାରି କଥା ହିଁ ଭାବୁଛି।
ତୋର
ସତରେ ଏ ରଙ୍ଗିଲା ଚଢ଼େଇ ମୋତେ ପାଗଳ କରିଦେଇଛି, ପାଗଳ। ମୁଁ ତା ପାଇଁ ଦିବାନା ହେଇଯାଇଛି, ଦିବାନା। ସତରେ ସେ ମୋତେ କେମିତି କି ଯାଦୁ କରିଦେଇଛି, କହିବାକୁ ମୁଁ ତା ପାଇଁ ପୁରା ପାଗଳ ହେଇଯାଇଛି, ପାଗଳ।
ଆଚ୍ଛା ଶୁଭମ, ମୁଁ ତୋତେ ଗୋଟେ କଥା ପଚାରିବି। ହଁ ରେ ଶୁଭମ, ତୁ ମଧ୍ୟ ତୋ ଜୀବନରେ ବେଶୀ ଆରେ କାହାକୁ ବେଶୀ ଭଲ ପାରେ? ଆରେ ହଁ ରେ ଶୁଭମ।
ବଡ଼ ଭାଇ, ଆମମାନଙ୍କୁ ମା ଛାଡ଼ି ଚାଲିଗଲା ପରେ ମୁଁ ବାପାଙ୍କୁ ବେଶୀ ଭଲ ପାଏ। ବାପା ବିନା ମୋ ଭବିଷ୍ୟତ ଅନ୍ଧାର। ଆଚ୍ଛା ବଡ଼ ଭାଇ, ଏମିତି ପ୍ରଶ୍ନ ମତେ କରିଲ କାହିଁକି?
ଆରେ ନାଇଁ ରେ ଶୁଭମ, ମୁଁ ଏଇଥିରେ ପଚାରିଦେଲି। ଆରେ ହଁ ରେ ଶୁଭମ।
ତ ଠିକ ଅଛି ବଡ଼ ଭାଇ, ସମୟ ମଧ୍ୟ ହେଇଗଲାଣି, ମତେ ହଷ୍ଟେଲକୁ ଫେରିବାକୁ ପଡ଼ିବ। ଆଉ ବାପା ଆସିଲେ କହିଦେବ ଶୁଭମ ଆସିଲେ ଘରକୁ। ଆସୁଛି ବଡ଼ ଭାଇ। ଭାଉଜ, ଶୁଣିବନି ବାପା ଆସିଲେ କହିଦେବ ଶୁଭମ ଆସିଲେ ଘରକୁ। ଆସୁଛି ଭାଉଜ, ଆସୁଛି।
ଆରେ ହଁ ରେ ଶୁଭମ।
ମୁଁ ସରପଞ୍ଚ ଝିଅ, ନାଟା ମୋର ସୀମା ଦାସ। ନେଇ ଶୁଣ के मैं किसी का बकवास। ଏ ଶୁଭମ, ତୋ ବାପା ମହେନ୍ଦ୍ର ପ୍ରତାପ ତତେ ଏଇ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବି, ନିଆଁ। ହଁ, ହେଇଠି ଶୁଣୁଛ, ବିଲୁ ଭାଇ କଲ୍ କରିଥିଲେ, ଆଜି ଆମ ଘରକୁ ଆସୁଛନ୍ତି। ଆରେ ହଁ ମ।
କଟକ ସହରର ଗାନ୍ଧୀନଗର, ଗାଡ଼ି ନମ୍ବର 420, ମିସ୍ ଦାସ, ମିସ୍ ସୀମା ଦାସ, ମୋ ଧରମ ଭଉଣୀ ଘର ତ?
ଆରେ ବିଲୁ ଭାଇ, ତୁ?
ବଦା ବେଲୁ ଖଣ୍ଡାଲେ, ମଜା କରେ ସବୁ ସୁରର ତାଳେ ତାଳେ।
ବିଲୁ ଭାଇ, ଆଜି କେମିତି ମୋ କଥା ମନେ ପକାଇ ଚାଲି ଆସିଲୁ?
ଆରେ, ଦେଶୀ ଘରେ ପଡୁଥିବା ଦେଶୀ ଚଢ଼େଇ ସେଇ ବିଦେଶୀ ପିଞ୍ଜରାରେ ଯାଇ ବସା କରୁଛି ବସା। କଣ ତତେ ଦେଖି ଆସିବା ମନା?
ସତରେ ବିଲୁ ଭାଇ, ଏ ଦେଶୀ ଚଢ଼େଇ ଡେଣା ମେଳେଇ ଏତେ ଯେ ଆକାଶ ଉପରକୁ ଉଡ଼ି ଯାଇଛି, ତା ଯେ ଧରିବା ଅସମ୍ଭବ। ମାନେ କଥାଟା ବୁଝିପାରିଲ?
ଆରେ ଧରମ ଭଉଣୀ, ଯାକୁ ତ ତୋ କଥା ଶୁଣିଲା ପରେ ମତେ ଯାହା ଲାଗୁଛି, ସେଇ ବିଦେଶୀ ଚଢ଼େଇ ସୁନା ପଞ୍ଜୁରୀରେ ବାସ କରୁଛି ବାସ।
ଆଚ୍ଛା ବିଲୁ ଭାଇ, ଆଚ୍ଛା ବିଲୁ ଭାଇ, ତମେ ସୀମାକୁ ଦେଖିବାକୁ ଏତେ ବାଟରୁ ଚାଲି ଆସିଲ। ତମକୁ ଦେଖିଲେ ଜଣା ପଡୁଛି ତମେ ସୀମା ପାଇଁ କିଛି ମଧ୍ୟ କରିପାରିବ। ହଁ ବିଲୁ ଭାଇ।
ଆରେ, ସେବା ତମର ଯାଇ ଫୁଲ, ଯାଇ ଫୁଲର ବାସ ଏଇখানে ଲାଗो ଗାରି ଦଉଛି ରେ, ଗାରି ଦଉଛି, ଏ ଦୁନିଆ ସାରା ଚହଲାଇ ଦବ।
ବିଲୁ ଭାଇ, ତାମାନେ ତମେ ମୋ ପାଇଁ କିଛି କରିପାରିବ? ମାନେ ମୁଁ କଣ ଯାହା କହିଲେ ତମେ କଣ ତାହା କରିପାରିବ?
ଅନେକ ଧର୍ମ ଭଉଣୀ, ଅନେକ ଧର୍ମ ଭଉଣୀ, ବିଶ୍ୱ ଦାସ ବଦା ବିଲୁ ଖଣ୍ଡାଲେ, ତୁ ଯଦି କହିବୁ ଅନ୍ଧାର ହୋଇଗଲେ କାଳ ରାତ୍ରରେ ମଣିଷ ହାଣିବି ମଣିଷ।
ବିଲୁ ଭାଇ, ବିଲୁ ଭାଇ, ମଣିଷ ମାରିବା ପାଇଁ ଆରେ ମୋ ଠାରୁ କେତେ ଟଙ୍କା ନେବ କୁହ। ହଁ ବିଲୁ ଭାଇ, ତମେ ଯାହା ମାଗିଲେ ମୁଁ ତାହା ଦେବି। ହଁ ବିଲୁ ଭାଇ।
ଅନେକ ଧର୍ମ ଭଉଣୀ, ଆଗେ ତ କୁହ, ମୋ ହାତରୁ ମର୍ଡର ହେବା ମଣିଷର ନାଁଟା କଣ?
ବିଲୁ ଭାଇ, ମର୍ଡର ହେବା ମଣିଷ ନାଁ ହେଲା ମୋ ଦିଅର ଶୁଭମ ଦାସ। ହଁ ବିଲୁ ଭାଇ।
ଅବେ ଶୁଭମ, ମୁଁ ତତେ କହିଥିଲି ନା, ବିଚ୍ କଲେଜ ଛକରେ ଏଠି ତତେ ଗୋଡ଼େଇ ଗୋଡ଼େଇ ହାଣିବି ବେ। ବଦ ବିଲୁ ଖଣ୍ଡାଲେ, ମଜା କରେ ସବୁ ସୁରର ତାଳେ ତାଳେ। ଆଲୋ ଧର୍ମ ଭଉଣୀ, ମୁଁ ତତେ କଥା ଦଉଛି, ଏଇ କାମଟା କରିବି ନିଶ୍ଚୟ କରିବି। ତାହେଲେ ମତେ କଥା ଦିଅ।
ହଁ, ତ ଠିକ ଅଛି ବିଲୁ ଭାଇ, ଏ କାମଟା ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଭଲ ହବ।
ଆଲୋ ଧର୍ମ ଭଉଣୀ, ମୁଁ ତତେ କଥା ଦେଇଛି ମାନେ ଏଇ କାମଟା କରିବି ନିଶ୍ଚୟ।
ହଁ, 100% ନିଶ୍ଚୟ କରିବୁ ଆମେ।
ତାହେଲେ ଆମେ ଆସୁଛୁ।
ମୁଁ ସରପଞ୍ଚ ଝିଅ, ନାଁଟା ମୋର ସୀମା ଦାସ। ମୁଁ କାହାରି ଶୁଣେନି ବକବାସ। ଶିକାର ମାରିବା ପାଇଁ ଶିକାର ପାଇଲି ନିଜ।